ପୁରୀରେ ନୈାସେନା ଦିବସ ପାଳନ ହେଉଛି। ଆଜି ଡିସେମ୍ବର 4 ତାରିଖ। ବସ୍ ଯୋଗେ ଭୁବନେଶ୍ୱରରୁ ବିଧାୟକମାନେ ମଧ୍ୟ ଦେଖିବା ପାଇଁ ଯାଇଛନ୍ତି। ଭିଆଇପି ମାନଙ୍କର ବସିବା ପାଇଁ ଉତ୍ତମ ବ୍ୟବସ୍ଥା ହୋଇଛି। ପୁରୀ ବେଳାଭୂମିରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି ନୌସେନାର ସୈନିକମାନେ। ଇଏ ଗୋଟିଏ ପଟର ଦୃଶ୍ୟ। ଅନ୍ୟ ପଟର ଦୃଶ୍ୟ କ'ଣ? 3 କିଲୋମିଟର ବେଳାଭୂମିରେ 3 ଲକ୍ଷ ଲୋକ ଅଛନ୍ତି। ଲମ୍ବା ଲମ୍ବା ଧାଡ଼ିରେ ଲାଇନ୍ ଲାଗିଛନ୍ତି, ବ୍ୟାରିକେଡ୍ ଭାଙ୍ଗି ଭିତରକୁ କିଛି ପ୍ରବେଶ କରୁଛନ୍ତି, ଧାଁ ଧପଡ଼ ହେଉଛନ୍ତି ଏବଂ ଆପଣମାନେ ଭିଜୁଆଲରେ ଦେଖିପାରିବେ ଯେ କେଉଁଭଳି ଭାବେ ଗାଡ଼ି ଲମ୍ବା ଭାବେ ଲାଇନରେ ଗାଡ଼ି ରଖାଯାଇଛି। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆମ ବ୍ୟବସ୍ଥା ବିଷୟରେ। ଯେତେବେଳେ ଗୋଟିଏ ପଟେ ଯେଉଁମାନେ ଜନପ୍ରତିନିଧି ବା ଯେଉଁମାନେ ପ୍ରଶାସକ, ଯାହା ହାତରେ ଦାୟିତ୍ୱ ଅଛି, ସେମାନେ ବସିବା ପାଇଁ, ସେମାନଙ୍କ ପରିବାର ଲୋକ ବସିବା ପାଇଁ ବଢ଼ିଆ ସୁବିଧା ହୋଇଛି, ଯାହାର ଚିତ୍ର ଟେଲିଭିଜନ ସ୍କ୍ରିନରେ ମଧ୍ୟ ଆସୁଛି, ଏବଂ ଅନ୍ୟପଟେ ଯେଉଁ ଭିଜୁଆଲ ଆସୁଛି, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ସାଧାରଣ ଜନତା, ସେମାନେ ହଇରାଣ ହରକତ ହେଉଛନ୍ତି। କିଏ ପାଚେରୀ ଡେଉଁଛି, କିଏ ବ୍ୟାରିକେଡ ଭାଙ୍ଗୁଛି। 3 କିଲୋମିଟରର ବେଳାଭୂମିରେ 3 ଲକ୍ଷ ଲୋକ ଉପସ୍ଥିତ ରହିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ବଢ଼ିଆ ବ୍ୟବସ୍ଥା, ଅନ୍ୟ ପଟରେ ଲୋକ ହନ୍ତସନ୍ତ।
ଦେଖନ୍ତୁ ଯେ ଭାରତୀୟ ସେନା ହେଉଛି ଆମର ଗର୍ବ, ଆଉ ଭାରତୀୟ ସେନାର ରଣକୌଶଳ, ନୌସେନା ହଉ, ବାୟୁସେନା ହଉ, ପଦାତିକ ବାହିନୀ ହଉ, ଏମାନଙ୍କ ପାଇଁ ସବୁ ଭାରତୀୟ ଗର୍ବ କରନ୍ତି। ଆଜି ନୈାସେନା ଦିବସ ପୁରୀରେ ପାଳିତ ହେଉଛି ଏବଂ ପୁରୀ ବେଳାଭୂମିରେ ରଥଯାତ୍ରା ଭଳି ଭିଡ଼, ଅସମ୍ଭବ ଲୋକଙ୍କର ଆଗ୍ରହ ନୌସେନା ଉପରେ ଜାଣିବା ପାଇଁ। ଆଜି ଟିଭି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଦେଖିଲା ବେଳେ ହଉ ବା ଏ ସମ୍ପର୍କୀୟ ସ୍ୱତନ୍ତ୍ର ଲାଇଭ୍ ଦେଖିଲା ବେଳେ ହଉ, ଏ ପ୍ରଶ୍ନ ମୋ ମନ ଭିତରକୁ ଆସିଛି ଯେ ଓଡ଼ିଶାର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଉପସ୍ଥିତ ଅଛନ୍ତି, ଆଇଏଏସ୍ ଅଫିସରମାନେ ଅଛନ୍ତି, ଭିଆଇପି ମାନେ ଅଛନ୍ତି, ପତ୍ନୀଙ୍କ ସହିତ ପରିବାର ସହିତ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାରିକେଡ୍ ଭିତରେ ରହି ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ଗୋଟିଏ ପଟରେ ଟିଭି ଚ୍ୟାନେଲ ମାନେ ଯାହା ଦେଖାଉଛନ୍ତି ଯେ ପାଚେରୀ ଭାଙ୍ଗୁଛନ୍ତି ଲୋକମାନେ, କିଏ ଗଛ ଉପରେ ଚଢ଼ିଲାଣି, କିଏ ସମୁଦ୍ର ଭିତରେ ପଶିକରି ଶୋ ଦେଖିବା ପାଇଁ ଚେଷ୍ଟା କରୁଛି, ଅସମ୍ଭବ ଭିଡ଼। ତ ଏମିତି କାହିଁକି ହୁଏ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନକୁ ଆସିବା ଉଚିତ ଯେ ଗୋଟିଏ ପଟରେ ଜନତା, ଗୋଟିଏ ପଟରେ ଭିଆଇପି। ଭିଆଇପି ହେବା ପାଇଁ ସେଇଥିପାଇଁ ଭାରତବର୍ଷରେ ଲୋକଙ୍କର ପ୍ରବଳ ଆଗ୍ରହ ଥାଏ ଯେ ଆମକୁ ସ୍ୱତନ୍ତ୍ର ସୁବିଧା ମିଳିବ, ଆମେ ହେଉଛୁ ପ୍ରିଭିଲେଜଡ କ୍ଲାସ୍, ଆମେ ସେଇ କ୍ଲାସ୍ର ଯିଏ ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବା ପାଇଁ ହକଦାର। ତ ଆପଣ ଦେଖନ୍ତୁ, ଏଇ ଭିଆଇପି କଲଚରକୁ ନେଇ ଅତୀତରେ ବହୁତ କଥା କୁହାଯାଇଛି। ଅରବିନ୍ଦ କେଜରିୱାଲ ଭିଆଇପି କଲଚରକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁଡ଼ିଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଲା। ତାଙ୍କ ଘରର ସାଜସଜ୍ଜା, ତାଙ୍କ ଘରର ଯେଉଁ ଆସବାବପତ୍ର, ତାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠେଇଲା। ଭିଆଇପି କଲଚର ଆମ ସମାଜରେ ସବୁବେଳେ ଦେଖୁ ଯେ କିଛି ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆଉ ଆମ୍ ଆଦମୀ ସାଧାରଣ ଜନତା ଏମିତି ଭିଡ଼ ଭିତରେ ଠେଲି ହେଉଥିବେ, ପାଚେରୀ ଭାଙ୍ଗୁଥିବେ, ପୋଲିସ ଦ୍ୱାରା ମାଡ଼ ଖାଉଥିବେ, ସେମାନେ ଆଉ ଭିଆଇପିଙ୍କ ଭିତରେ ଗୋଟେ ବଡ଼ ଗ୍ୟାପ୍ ଥାଏ। ଟିଭି କ୍ୟାମେରା ଯେତେବେଳେ ଭିଆଇପି ମାନଙ୍କ ଆଡ଼କୁ ଘୁରୁଥିଲା, ସେମାନେ ସବୁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ମନ ଭିତରେ ଉଲ୍ଲାସ ଥିଲା। ସେତେବେଳେ ଝାଳ ନାଳରେ ଲୋକ ବାଡ଼େଇ ପିଟି ହେଉଥିଲେ କେମିତି ନୌସେନାର ରଣକୌଶଳକୁ ଦେଖିବେ। ତେଣୁ ଏ ଦୁଇଟି ଦୁନିଆର କଥା, ଗୋଟିଏ ପଟରେ ଭିଆଇପିଙ୍କ ଦୁନିଆ, ଆଉ ଗୋଟିଏ ପଟରେ ସାଧାରଣ ଜନତାଙ୍କର ଦୁନିଆ। ଏ ଦୁଇଟି ଦୁନିଆ ଭିତରେ ବହୁତ ବଡ଼ ଗ୍ୟାପ୍। ଆପଣ ଦେଖିବେ ବିଦେଶରେ ପ୍ରଧାନମନ୍ତ୍ରୀମାନେ, ରାଷ୍ଟ୍ରପତିମାନେ ସାଧାରଣ ଲୋକଙ୍କ ଭଳି ଯାଆନ୍ତି, ମେଟ୍ରୋରେ ଯାଆନ୍ତି, ସାଧାରଣ ଲୋକଙ୍କ ଭଳି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାନ୍ତି ଏବଂ ଏମାନଙ୍କର ଯେଉଁ କଲଚର, ଏମାନଙ୍କର ଯେଉଁ ବ୍ୟବସ୍ଥା, ଏଥିରେ ଆମେ ଯାହା ସବୁ ଫଟୋ ଦେଖିଛୁ, ଯେଉଁ ଭିଡ଼ିଓ ଦେଖିଛୁ, ସାଇକେଲରେ ବି ଗୋଟିଏ ଗୋଟିଏ ଦେଶରେ ୟୁରୋପର ପ୍ରଧାନମନ୍ତ୍ରୀମାନେ, ବିଭିନ୍ନ ରାଷ୍ଟ୍ରର ପ୍ରଧାନମନ୍ତ୍ରୀମାନେ, ରାଷ୍ଟ୍ରପତିମାନେ ସାଇକେଲ ଯିବାର ଦୃଶ୍ୟ ମଧ୍ୟ ଦେଖାଯାଏ। ତେଣୁ ନେତା ଆଉ ଜନତାଙ୍କ ଭିତରେ, ଭିଆଇପି ଆଉ ଜନତାଙ୍କ ଭିତରେ ଏତେ ବଡ଼ ଗ୍ୟାପ୍ ନଥାଏ। କିନ୍ତୁ ଭିଆଇପି କଲଚର ଭାରତବର୍ଷରେ ଟିକେ ଅଧିକା। ଆପଣ ଦେଖିବେ ଓଡ଼ିଶାରେ ଆମେ ଦେଖିବା ଯେ ମୁଁ କେବଳ ଏ ସରକାର କଥା କହୁନାହିଁ, ଅତୀତରେ ଯେଉଁ ସରକାର ଥିଲେ, ଜଣେ ଜଣେ ଅଫିସରଙ୍କ ଘରେ 4ରୁ 5, 8ରୁ 10 ଲୋକ ରହୁଥିଲେ କାମ କରିବା ପାଇଁ। ଏବଂ ଏହା କ'ଣ ଭିଆଇପି କଲଚର ନୁହେଁ?
ଜଣେ ଜଣେ ଅଫିସର ତିନି ତିନୋଟି ଡିପାର୍ଟମେଣ୍ଟ ନେବେ। ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କ ପାଇଁ, ଜଣେ ଅଫିସରଙ୍କ ପାଇଁ ତିନିଟା ଗାଡ଼ି, ତିନିଟା ଡିପାର୍ଟମେଣ୍ଟ ପଠେଇବ, କାରଣ ସେ ତିନିଟା ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି। ଜଣେ ଅଫିସର, ସେଇ ଅଫିସର ତ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଯିବେ, ସେଥିପାଇଁ ତ ଗୋଟିଏ ଗାଡ଼ି ଦିଆଯିବ। କିନ୍ତୁ ତିନି ତିନୋଟି ଗାଡ଼ି, ଚାରି ଚାରୋଟି ଗାଡ଼ି ଜଣେ ଜଣେ ଅଫିସର ନେଇଥାନ୍ତି। ଗୋଟିଏ ଗୋଟିଏ ଅଫିସରଙ୍କର ଯେଉଁ କ୍ୱାର୍ଟର ଥାଏ ଓଡ଼ିଶାରେ, ଭାରତବର୍ଷର ଅନେକ ରାଜ୍ୟରେ, ଦିଲ୍ଲୀରେ ମଧ୍ୟ, ସେଥିରେ ଆପଣ ଦେଖିବେ 50 ଜଣ ଲୋକ ଯଦି ଆପଣ ଆପାର୍ଟମେଣ୍ଟ ତିଆରି କରିବେ, ସେଥିରେ 50-100 ଲୋକ ରହିବାର ସମ୍ଭାବନା, ସୁଯୋଗ ମଧ୍ୟ ରହିଛି। ତେଣୁ ଇଏ ହେଉଛି ଭିଆଇପି କଲଚର। ଯେତେବେଳେ ଆମେ ବଡ଼, ଲୋକ ଛୋଟ, ଭିଆଇପି ଆଉ ଜନତା ଭିତରେ ବଡ଼ ଧରଣର ଗ୍ୟାପ୍। ସେଥିପାଇଁ କିଛି ବର୍ଷ ତଳେ ଯେତେବେଳେ କଟୁ ସମାଲୋଚନା ହେଲା, ସେତେବେଳେ ନାଲିବତୀ ଗାଡ଼ି ବନ୍ଦ ହେଲା, ଯେ ନେତାମାନେ ଯିବେ, ମନ୍ତ୍ରୀମାନେ ଯିବେ, ଏମାନେ ନାଲିବତୀ ଗାଡ଼ିରେ ଯିବେ, ସମସ୍ତେ ଜାଣିବେ ଯେ ଜଣେ କିଏ ଭିଆଇପି ଯାଉଛି। ତେଣୁ ଏଇ ଭିଆଇପି ବ୍ୟବସ୍ଥା ବିରୁଦ୍ଧରେ ଯେତେବେଳେ ସ୍ୱର ଉଠିଲା, ସେତେବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନାଲିବତୀ ଗାଡ଼ି ଛାଡ଼ିଥିଲେ। ମନ୍ତ୍ରିମଣ୍ଡଳର ସଦସ୍ୟମାନେ କେହି ନାଲିବତୀ ଗାଡ଼ି ବ୍ୟବହାର କରିବେ ନାହିଁ, ଏକଥା ଗୋଟିଏ ଅନୁଶାସନ ଆରମ୍ଭ ହୋଇଥିଲା ଓଡ଼ିଶାରେ। ଭାରତ ବର୍ଷରେ ମଧ୍ୟ ପରବର୍ତ୍ତୀ ସମୟରେ ନାଲିବତୀ ଗାଡ଼ିକୁ ବ୍ୟାନ୍ କରାଯାଇଥିଲା। ତେଣୁ ନାଲିବତୀ ଗାଡ଼ି ହେଉଛି ଭିଆଇପି ରାଜର ସଂକେତ ଏବଂ ନେତା ଆଉ ଜନତାଙ୍କ ଭିତରେ କେତେ ପାର୍ଥକ୍ୟ ରହିଛି, ସେଇ ନାଲିବତୀ ଗାଡ଼ି ଭିତରେ ସେଇଟା ଫୁଟି ଉଠେ। ଆଜି ଯେତେବେଳେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଭିଆଇପିଙ୍କ ପାଇଁ, ନେତା ଆଉ ତାଙ୍କର ପତ୍ନୀ, ଅଫିସର ଏବଂ ତାଙ୍କର ପତ୍ନୀମାନେ ଯେଉଁମାନେ ବସି ଏଇ ନୌସେନା ଦିବସକୁ ଦେଖୁଛନ୍ତି, ସେମାନେ ସେମାନଙ୍କ ଭିତରେ ଥିବା ଭିଆଇପି ପଣିଆ ବାରି ହେଇଯାଉଛି କୌଣସି ନା କୌଣସି ବାଟରେ। ଆଉ ବାହାରେ ଯେଉଁ ଜନତା ଧସ୍ତାଧସ୍ତି ହେଉଛନ୍ତି, ସେମାନେ ଏ ସାମାଜିକ ବ୍ୟବସ୍ଥାରେ ଲଢ଼େଇ ପାଇଁ, ଏମିତି ସଂଘର୍ଷ କରିବା ପାଇଁ ଜନ୍ମ ହୋଇଛନ୍ତି। ଏ ଦୁଇଟି ଚିତ୍ର ମୋ ମନ ଭିତରକୁ ଆସିଛି। ଭିଆଇପି ରାଜକୁ ଯେତେ କମ୍ କରାଯାଇ ପାରିବ, ସେତେ ଭଲ ହେବ। ଭାରତୀୟ ନୌସେନା, ମୁଁ ଆଉଥରେ କହିବି, ସବୁ ଲୋକଙ୍କ ପାଇଁ, ସବୁ ନାଗରିକଙ୍କ ପାଇଁ ଗର୍ବ। ଆମେ ଗର୍ବର ସହିତ ଆକୁ ପାଳନ କରୁଛୁ ଏ ଦିବସଟିକୁ ଏବଂ ଭାରତବର୍ଷର ରାଷ୍ଟ୍ରପତି ଆଜି ମୁଖ୍ୟ ଅତିଥି ଅଛନ୍ତି ପୁରୀରେ। ଆପଣଙ୍କୁ ଆଉ ଗୋଟିଏ କଥା କହିବୁ ଯେ ପୁରୀରେ ଆଜି ଯେଉଁ ନୌସେନା ଦିବସ ଆମେ ପାଳନ କରୁଛେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି। ଅଲଗା ସରକାର ସମୟରେ ଆମେ କେବେ ହେଲେ ଏଭଳିଆ ଦୃଶ୍ୟ ଦେଖିପାରିନୁ। ଆମେ ଧନ୍ୟବାଦ ଦେବା ବର୍ତ୍ତମାନର ସରକାରକୁ ଯେ ଏତେ ବଡ଼ ଆୟୋଜନ କରିଛନ୍ତି, ଓଡ଼ିଶାରେ କରିଛନ୍ତି, ପୁରୀର ସମୁଦ୍ର କୂଳରେ ବେଳାଭୂମିରେ କରାଯାଇଛି। କିନ୍ତୁ ଏହାରି ଭିତରେ ଟିକେ ଭିଆଇପି ରାଜକୁ କମେଇ ଦେଲେ ମୁଁ ଭାବୁଛି ଏ ସରକାରଙ୍କର ଗୁରୁତ୍ୱ ବଢ଼ିବ ଆଉ ଜନତା ଆଉ ଭିଆଇପିଙ୍କ ଭିତରେ ଥିବା ଗ୍ୟାପ୍ କମିବା ନିହାତି ଜରୁରୀ। ଏ କଥାକୁ ମୁଁ ଭାବିବି ଆପଣମାନେ, ଆମେ ସମସ୍ତେ ଏଥିରେ ଏକମତ।
ଗଣମାଧ୍ୟମର ଏଠି ବଡ଼ ଭୂମିକା ରହୁଛି। ଗଣମାଧ୍ୟମ ମଧ୍ୟ ଏଇ ଯୋଉ ପଛର ସତଠୁ ଦୂରେଇ ଯାଉଛି। ଗଣମାଧ୍ୟମ ଯାହା ପୁରୀର ବେଳାଭୂମିରେ ଚାଲିଛି ତାର ହିଁ ଖବର ଦେଖାଉଛି। ଆପଣଙ୍କୁ ଲାଗୁନି ଯେ କୋଉଠି ଗଣମାଧ୍ୟମ ମଧ୍ୟ ଏ କଥାକୁ ସାମ୍ନାକୁ ଆଣିବା ଦରକାର, ଗଣମାଧ୍ୟମ ଏ ଖବରକୁ ଭଲ ଭାବେ ଦେଖେଇବା ଦରକାର, ଯେତେବେଳେ ଗୋଟିଏ ଟିଭିର ଦୁଇ ପଟେ ଦୁଇଟି ଚିତ୍ର ବର୍ଣ୍ଣନା କରିବା ଦରକାର ଗଣମାଧ୍ୟମ ଯେ ଯେତେବେଳେ ଭିଆଇପି ମାନେ ବସିଛନ୍ତି ଏଇଭଳି ଶୋ ଚାଲୁଛି, ଅନ୍ୟପଟେ ଏଇଭଳି ସିଚୁଏସନ ଅଛି, ଯୋଉ ମୁଖ୍ୟ ଗଣମାଧ୍ୟମ ଯୋଉମାନେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଗଣମାଧ୍ୟମ କହିଲେ ତ ସୋସିଆଲ ମିଡ଼ିଆ। ତେଣୁ ଲିଗାସି ମିଡ଼ିଆ ତାର ଗୁରୁତ୍ୱ, ତା କାମ ସେ କରୁଛି ଏବଂ ତା ଲିଗାସି ମିଡ଼ିଆର ଗୁରୁତ୍ୱ କମୁଛି ବୋଲି ତ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯିଏ ଯେଉଁ ବାଟରେ ଦେଖେଇବା କଥା ଦେଖାଉଛନ୍ତି, ଟିଭି ତା କାମ କରୁଛି ଏବଂ ଆମ ପାଇଁ ଯାହା ଦୃଷ୍ଟିଭଙ୍ଗୀ, ଆମେ ଯାହା ଦେଖୁଛୁ ତାକୁ ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଭିଆଇପି କଲଚରଟି ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି କି ନାହିଁ, ଏ ସମ୍ପର୍କରେ ଟିକେ ଭାବିବା ଦରକାର। ଭାରତର ଇଏ ହେଉଛି ଗର୍ବ। ଏଥିରେ ଭିଆଇପି ମାନଙ୍କ ଯୋଗୁଁ ଯେ ସବୁ କଥା ହେଇଯାଉଛି ତା ନୁହେଁ। ଏ ଭାରତବର୍ଷର ସଂକଳ୍ପ, ଭାରତବର୍ଷର ଯେଉଁ ଉଚ୍ଚାକାଂକ୍ଷା, ତାର ଆମେ ଦେଖୁଛୁ ଯେ ମ୍ୟାନିଫେଷ୍ଟେସନ୍ ହେଉଛି, ତାର ପ୍ରଭାବ ଆମେ ଦେଖୁଛୁ ପୁରୀର ସମୁଦ୍ର ବେଳାଭୂମିରେ ଯେତେବେଳେ ନୌସେନାର ଅଭ୍ୟାସ ଆମେ ଦେଖୁଛୁ ବା ରଣକୌଶଳ ଦେଖୁଛୁ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଯେତେ ଜନତା ଆଉ ନେତାଙ୍କ ଭିତରେ ଦୂରତା କମିବ, ଯେତେ ଏକ୍ସଟ୍ରା ପ୍ରିଭିଲେଜ, ସୁବିଧା ସୁଯୋଗ କମ୍ କରିଦିଆଯିବ, ସେତେ ଲୋକଙ୍କର ବିଶ୍ୱାସ ସରକାର ଉପରେ ବଢ଼ିବ। ତେଣୁ ଆମେ ଆମ୍ ଆଦମୀ, ଆମେ ସାଧାରଣ ମଣିଷ, ଆମେ ସ୍ୱତନ୍ତ୍ର ନୁହେଁ, ଆମେ ସିଷ୍ଟମର ଏକ ନମ୍ବର ଲୋକ ନୁହଁ, ଆମେ ସିଷ୍ଟମର ଗୋଟିଏ ପାର୍ଟ।
ଏ ଫିଲିଂଟି ଏ ବ୍ୟବସ୍ଥା ଭିତରେ ଆମେ ଗୋଟିଏ ସାଧାରଣ ମଣିଷ, ଯେମିତି ଗୋଟିଏ ଆମ ଆଦମୀ, ଗୋଟିଏ ନେତା, ଗୋଟିଏ ଭିଆଇପି, ସେଇ ସ୍ତରର ଏ ଭାବନା, ଏ ଚିନ୍ତାଧାରା ଯଦି ଆସେ, ମୁଁ ଭାବିବି ସରକାର ବେଶୀ ବିଶ୍ୱାସ ଭାଜନ ହେବ ଆଉ ଲୋକଙ୍କର ଆସ୍ଥା ଜିଣିବ।
ତେବେ ଦେଶର ବିକାଶରେ ଜନତାଙ୍କର ଯେତିକି ହାତ ଅଛି, ନେତାଙ୍କର ମଧ୍ୟ ସେତିକି ହାତ ଅଛି। ତେବେ ଆଜି ଯେଉଁ ଦୃଶ୍ୟ ଆମେ ଦେଖିଲେ ଯେ ଗୋଟିଏ ପଟେ ନେତା, ପ୍ରଶାସନିକ ଅଧିକାରୀ, ଭିଆଇପି ମାନେ ଆରାମରେ ବସିଛନ୍ତି, ଅନ୍ୟପଟେ ଜନତା ଏ ଭିଡ଼ ଭିତରେ ସଂଘର୍ଷ କରୁଛନ୍ତି ଏବଂ କିଭଳି ଭାବେ ଭିଆଇପି କଲଚର ଏବେ ବି ବଞ୍ଚିକି ରହିଛି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।